ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ରଜ ଆସୁଛି, ରଜ ପାଇଁ ମୁଁ କିଛି ଆଜି ପ୍ରିପାରେସନ୍ ନେଇ ଆସିଛି। ଦେଖନ୍ତୁ, ରଜରେ ତ ଆମେ ଖାଲି ପୋଡ଼ ପିଠା ହିଁ କରି ଖାଆନ୍ତିନି, ତା ସହିତ ବି ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ପିଠା ହିଁ କରି ଖାଆନ୍ତି। ସେଥି ମଧ୍ୟରୁ ମୁଁ ଗୋଟେ ପିଠା ତିଆରି କରୁଛି, ଆଜି ମଣ୍ଡା ପିଠା କରୁଛି। ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଏଠି ସବୁ ନେଇଯାଇଛି। ଏଠି ଦେଖନ୍ତୁ, ପ୍ରଥମରେ ପୋର କରିବା ପାଇଁ, ମଣ୍ଡା ପିଠାରେ ପୋର ଦେବା ପାଇଁ ମୁଁ ଏଠି କିଛି ଗୁଡ଼ ନେଇଛି। ଏଠି ନଡ଼ିଆ କୋରା, ଏଠି ଗୁଜୁରାତି ଏଠି ରଖିଦେଇଛି। ଦେଖନ୍ତୁ, ଏଠି ଛେନା, ଦେଖନ୍ତୁ, ଏଠି ଛେନା ଅଛି, ଏଠି ଚାଉଳ ଚୁନା, କିଛି ଘି, ଯେଉଁ ଗାଈର ଘିଅ, ସ୍ୱାଦ ଅନୁସାରେ ଲୁଣ ତ ଦେବେ। ଆଉ ତା ସହିତ କିଛି ପାଣି ବି ଆଡ଼୍ କରାଯିବ। ଯେଉଁ ଚୁନାଟା ଜନ୍ତୁଣି ପାଇଁ କିଛି ପାଣି ବି ଆପଣମାନେ ଆଡ଼୍ ହିଁ କରିବେ। ତ ଦେଖେଇବି ପ୍ରୋସେସ୍ କ'ଣ କେମିତି ତିଆରି ହିଁ କରୁଛି, ଆପଣମାନଙ୍କୁ ସବୁ ହିଁ ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଆଜିର ରେସିପି ମଣ୍ଡା ପିଠା। ଦେଖନ୍ତୁ, ମୁଁ ଭଲସେ ଗୁଜୁରାତିକି ଛେଚି ନେଇ ତା ଯେଉଁ ଗୁଣ୍ଡ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଇ ଏଠି ପ୍ରଥମେ ମୁଁ ଗୁଡ଼ ବସାଇ ନେଲି କଢ଼େଇରେ। ଏଠି ଗୁଜୁରାତି ଗୁଣ୍ଡ କରି ନେଉଛି। ପ୍ରଥମେ ଗୁଡ଼ଟାକୁ ଆମେ କିଛି ସମୟ ଆଗେ ପାଗ ଯେଉଁ କରିବା ପାଇଁ କୁହନ୍ତିନି, ଟିକେ ଆଗେ ପାଗ କରିବାକୁ ଛାଡ଼ିଦେବା।
ଖାଲି କଢ଼େଇ। ଦେଖନ୍ତୁ, ଏଠି ମୁଁ ଗୁଡ଼ ଆଗେ ପ୍ରଥମେ ପାଗ କରିନେଲି, ତା ଦେହରେ ନଡ଼ିଆ କୋରା ଆଡ଼୍ କରିନେଉଛି। ଛୋଟ କଢ଼େଇ ହେଇଗଲା ନା, ବଡ଼ କଢ଼େଇ ହେଇଥାନ୍ତା। ତ ଛେନା ପକେଇବି। କେମିତି ଗୋଳେଇବ? କେମିତି ଗୋଳେଇବି? ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଳେଇଦେବା। ଲାଇଟ୍ଟା ଦେଖାଯାଉଛି ନା ଭଲ? ଲାଇଟ୍ ଆଲୁ ଭଲ ହଉ ତ ମାନେ ପୁରା ହେଇଗଲା, ପୁରା ହେଇଗଲା। ତଳ ଆଡ଼େ ସବୁ ଗୁଡ଼ ଅଛି।
ଦେଖନ୍ତୁ, ଏଠି ମୋର ପୋର ପ୍ରସ୍ତୁତ କରିନେଲିଣି। କ'ଣଟା? ଦେଖନ୍ତୁ, ଏଇଠି ଗୁଜୁରାତି ଗୁଣ୍ଡ ମୁଁ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚୁନାରେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପିଠା ପାଇଁ ଏଠି ଆଗେ ଗୋଟେ କଢ଼ା ବସେଇ ନେଇଗଲି। ମୁଁ ଯେହେତୁ ନେଇଥିଲି ହାଫ୍ କେଜି 500 ଗ୍ରାମର ଚାଉଳ, ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ଦେଖନ୍ତୁ ଏଇଠି ଗୋଟେ ଏମିତି ବେଲା ନେଇଯାଇଛି। ଏ ଯେଉଁ କଂସା କୁହନ୍ତି ଏଟାକୁ ଆମ ଏପଟରେ, ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି। ଦେଖନ୍ତୁ, ଏଇ କଂସା ନେଇଯାଇଛି। କଂସାରେ ଅଧ, ମାନେ ଅଧ କଂସାଏ ପାଣି ନେଇଯାଇଛି। ଦେଖନ୍ତୁ, ଏଠି ଅଧ କଂସାଏ ପାଣି ମୁଁ ନେଇଯାଇଛି। ପାଣିଟା ପ୍ରଥମେ ଆଗେ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ କିଛି ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଲୁଣ କିଛି ନେଇଯିବେ। କିନ୍ତୁ ମୁଁ ଏଠି ଲୁଣ ପକେଇ ନେଲି। ଏଇଠି ଦେଖନ୍ତୁ, ମୁଁ ଏଇ ଛୋଟ ବାଉଲରେ ଅଳ୍ପ କିଛି ସାମାନ୍ୟ ପାଣି ନେଇଯାଇଛି।
ତା ଦେହରେ ଏମିତି ମୁଁ ଏଇ ଚୁନାକୁ ଅଳ୍ପ ପକାଇ ଦେଇକି ଏମିତି ତାକୁ ଗୋଳେଇ ନେଲି ପ୍ରଥମେ। ଇଏ ଗୋଟେ ବଢ଼ିଆ ମାନେ ଆଇଡ଼ିଆ ମୋର। ଏଠି ଗୋଳେଇ ଦେଇ ରଖିଦେଲି, ପାଣି ଫୁଟିଯାଉ, ତାପରେ କ'ଣ କରୁଛି ଆପଣମାନଙ୍କୁ କହୁ। ଏଠି ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି ମୋର। ମୁଁ ଏଇଠି କିଛି ଘିଅ ଆଡ଼୍ କରିନେଲି, କାହିଁକିନା ଘିଅ ପକାଇଲେ ନା ପିଠାର ବାସ୍ନା ତ ବଢ଼ିଆ ଆସେ, ତାପରେ ପିଠାଟା ବି ବହୁତ ସଫ୍ଟ ବା ନରମ ବା ବହୁତ ହୁଏ, ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ପୁରା ଲାଗିଥାଏ। ଦେଖନ୍ତୁ, ଏଇଠି ଯେଉଁ ମୁଁ ଆଗେ ଥଣ୍ଡା ପାଣିରେ କିଛି ଚୁନା ଗୋଳେଇକି ରଖିଥିଲି, ଆଗେ ଏଇଠି ଆଡ଼୍ ହିଁ କରିଦେବି। ଏଇଟା ଦେବା ଦ୍ୱାରା ନା ଆମର ଯେଉଁ ଚୁନା ଜନ୍ତୁଣି ପ୍ରସ୍ତୁତ କଲାବେଳେ ଜମା ବି ମାନେ ବିଣ୍ଡା ହେଇନଥାଏ, ଯେଉଁ କୁହନ୍ତି ଗୋଟାଳିଆ ଗୋଟାଳିଆ ହେବା ପାଇଁ, ସେଇଟା ଜମାରୁ ବି ହେଇନଥାଏ। ଦେଖନ୍ତୁ, ଏଇଠି ମୁଁ ପ୍ରସ୍ତୁତ କରିନେଉଛି ଜନ୍ତୁଣି।
ଗନ୍ଧଉଛି ଲୋ।
ଦେଖନ୍ତୁ, ମୁଁ ପୁରା ଜନ୍ତୁଣି ପ୍ରସ୍ତୁତ କରି ନେଉଛି, କାରଣ ଏ ଯେଉଁ ଥଣ୍ଡା ପାଣିରେ ଚୁନା ଆମେ ଆଡ଼୍ କରିବା ଦ୍ୱାରା ନା ଆମ ଜମାରୁ ବି ସେ ପିଠା ପୁରା ଆଉ ମାନେ ଯେଉଁ ଏଇ ଖଳିଟା କୁହନ୍ତି, ଆଣଟାକୁ ଆଉ ଚକୁଡ଼ିବାକୁ ପଡ଼େନି, ପୁରା ବଢ଼ିଆ ସେ ପିଠା ବାଗି ହୁଏ। ଗୋଟା ବି କିଛି ଟିକେ ରୁହେନି, ପୁରା ପ୍ଲେନ୍ ହେଇଯାଏ।
ଯେମିତି ସାରୁ ପୋଡ଼ିକି ତାକୁ ଦଳିଛୁ।
ଜନ୍ତୁଣିଟା ପୁରା ବଢ଼ିଆ ସେ ହେଇଥିଲା ମୋର। ଏଠି ଏଇ ପ୍ରୋସେସ୍ ମାନେ ତିଆରି ହିଁ କରନ୍ତୁ, ଦେଖିବେ କେତେ ସୁନ୍ଦର ହିଁ ପିଠା ଆପଣମାନଙ୍କର ତିଆରି ହିଁ ହେବ।
ଏଇଠି ଦେଖନ୍ତୁ, ମୋର ପୁରା ଆଣ ପ୍ରସ୍ତୁତ ହେଇଯାଇଛି।
ଘୋଡ଼େଇକି 15 ମିନିଟ୍ ପାଖାପାଖି ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଘୋଡ଼େଇକି ବି ଛାଡ଼ିଦେବି। ଦେଖନ୍ତୁ, ଘୋଡ଼େଇ ନେଉଛି। ଦେଖନ୍ତୁ, ଆଣ ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ଏଇନା ପିଠା ପ୍ରସ୍ତୁତ କରିଦେବି। ଏଠି ପୋର ବି ପୁରା ଥଣ୍ଡା ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଏଠି ପିଠା କରିବା ପାଇଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ତା ଦେହରେ ଗୋଟିଏ ମାତ୍ର ଯେଉଁ ଏ ଯେଉଁ ଛାଞ୍ଚ ଗୋଟିଏ ମାତ୍ର ୟୁଜ୍ ହିଁ କରିବି। ତାପରେ ଏମିତି ଗୋଟେ ପତ୍ର ନେଇଯିବି, କାରଣ ନା ପତ୍ର ପକାଇଦେଲେ ନା ପିଠା ଆଉ ଲାଗିବନି ତା ଦେହରେ। ପାଣି ଗରମ କରିବା ପାଇଁ ବସେଇଦେଲି ଏଠି। ଦେଖନ୍ତୁ, ଏଇଠି ମୋର ସବୁ ଏମିତି ପିଠା ତିଆରି ହେଇକି ରେଡ଼ି ହେଇଯାଇଛି। ଖାଲି ବାମ୍ଫରେ ସିଝିବାଟା ହିଁ ବାକି ରହିଲା। ବାକି ଟେଷ୍ଟ ଖାଇଲା ପରେ ହିଁ ଜଣାପଡ଼ିବ। ବହୁତ ହିଁ ଟେଷ୍ଟ ଲାଗିବ। ମୁଁ ଯେତେ ଥର ହିଁ ପିଠା କରିଛି, ବହୁତ ହିଁ ଟେଷ୍ଟ ହିଁ ଲାଗେ। ଦେଖନ୍ତୁ, ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି। ମୁଁ ଏଇଠି ସବୁ ପିଠା ରଖିଦେବି। ଓହୋ, ମାନେ ସବୁ ପିଠା ଏକାଥରେ ଆଡ଼୍ ହିଁ କରିବେନି, ଅଳ୍ପ ଅଳ୍ପ କରିକି ନେବେ, କାହିଁକିନା ଯେତିକି ଧରିବ ଆପଣଙ୍କର ଏଇଠି ପିଠା, ସେତିକି ଆପଣମାନେ ଆଗେ ନେଇଯିବେ। ତାପରେ ଏ ଯେଉଁ ପିଠାର ବାମ୍ଫଟା ବୁଲିଗଲା ପରେ, ଏତିକି ପିଠାର ବାମ୍ଫ ବୁଲିଗଲା ପରେ ତାପରେ ପିଠା ତା ଉପରେ ଦେବେ, ନହେଲେ ସବୁ ପିଠା ଏମିତି କଞ୍ଚା ହେଇଯିବ। ଏଠି ନା ବର୍ଷା କାଲି ହେଇଥିଲା ନା, ପୋକ ଗୁଡ଼ା ପ୍ରବଳ ମାତ୍ରାରେ ଲାଇଟ୍ ପାଖରେ ଉଡ଼ୁଛନ୍ତି। ଦେଖିବା, ପିଠା ସବୁ ବାମ୍ଫ ବୁଲି ଆସିଲା, ସବୁ ପିଠାର ବାମ୍ଫ ବୁଲି ଆସିଲାଣି। ଏଇଠି ତା ଉପରେ ଆମେ ପିଠା ପୁଣି ଦେଇଦେବା।
ଏତିକି ପିଠା ଆଡ଼୍ କରିଦେଲି। ପୁଣି ବାମ୍ଫ ବୁଲି ଆସିଲା ପରେ ଆଉ ପିଠା ଏମିତି ସବୁ ଦେଇଦେବି। ଦେଖନ୍ତୁ, ଅଧା ପିଠା ହିଁ ଦେଇସାରିଲିଣି, ଆଉ ଅଳ୍ପ ମାତ୍ରା। ଦେଖନ୍ତୁ, ମୋର ପିଠା ଭଲ ଭାବରେ ପୁରା ହେଇଯାଇଛି। ପ୍ଲିଜ୍ ନିଶ୍ଚିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ହୃଦୟକୁ ଛୁଉଁଥିବ ନା, ହୃଦୟରୁ ଗୋଟେ ଲେଖା ଲାଇକ୍ ହିଁ କରିବେ। ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଯେତିକି ମାତ୍ରାରେ ହିଁ ଦେଖନ୍ତୁ ନା କାହିଁକି, ଲାଇକ୍ ହିଁ ପୁରା କମିଯାଉଛି। ଲାଇକ୍ ଗୋଟେ ଲେଖା କରିବେ। ଆଉ ଆଜି ମୋ ମଣ୍ଡା ପିଠାର ରେସିପି କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରି ମୋତେ ଜଣାଇବେ। କେଉଁମାନେ ମଣ୍ଡା ପିଠା ଖାଇବାକୁ ହିଁ ଭଲ ପାଆନ୍ତି, କାହାର ହିଁ ପ୍ରିୟ, ସେଥିପାଇଁ କମେଣ୍ଟ କରି ହିଁ ଜଣାଇବେ। ଏଠି କାଢ଼ି ନେଉଛି, ଥଣ୍ଡା କରି ନେବି ଖାଇବା ପାଇଁ। କ'ଣ ଟେଷ୍ଟ ଆସୁଛି ଦେଖାଯାଉ। ଦେଖନ୍ତୁ, ଏଇଠି ପୁଅ ଆଉ ଝିଅ ପିଠା ହିଁ ଟେଷ୍ଟ କରି ନେଉଛନ୍ତି, ଆଗେ ଖାଇ ନେଉଛନ୍ତି ପ୍ରଥମେ। ପିଠା ତ ବହୁତ ହିଁ ନରମ ପୁରା ହେଇଛି, ବହୁତ ହିଁ ଟେଷ୍ଟ ବଢ଼ିଆ ଲାଗୁଛି ପିଠାଟା ହିଁ। ମୁଁ ତ କହିବି, ଆପଣମାନେ ନିଶ୍ଚିତ ରଜରେ ବନେଇକି ଖାଇବେ।